ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାର ମାନ୍ୟତାରୁ ବାଦ୍ ଦିଆଯିବା ନେଇ ରାଜ୍ୟରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଆଙ୍କୁ ସେମାନଙ୍କୁ ମୂଳ ସଂସ୍କୃତିରୁ ବିଚ୍ଛିନ୍ନ କରିବା ଏହା ଝାଡ଼ଖଣ୍ଡ ସରକାରଙ୍କ ଏକ କୁଯୋଜନା। ଏହି ନିଷ୍ପତ୍ତି ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। 10 ବର୍ଷ ପରେ କାହିଁକି ଝାଡ଼ଖଣ୍ଡ ସରକାର ସେହି ନିଷ୍ପତ୍ତି ପ୍ରତ୍ୟାହାର କଲେ? ଏହାର ପ୍ରତିବାଦ ଓଡ଼ିଶା ସରକାର କରିବା ଉଚିତ। ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାରେ ଦେଇଥିବା ମାନ୍ୟତା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଝାଡ଼ଖଣ୍ଡରେ ବି ବିରୋଧ ବଢ଼ିଛି। ଷଢ଼େଇଖଳା, ଖରସୁଆଁ, ସିଂହଭୂମ ଆଦି ଅଞ୍ଚଳରେ ଶତାଧିକ ଲୋକ ଝାଡ଼ଖଣ୍ଡ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବା ସହ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଢେଇଖଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଆ ଭାଷାଭାଷୀ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ପ୍ରତ୍ୟାହାର ନେଇ ବର୍ତ୍ତମାନ ସମୟରେ ବିରୋଧ ତେଜିବାରେ ଲାଗିଛି। ଝାଡ଼ଖଣ୍ଡରେ କିଛି ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ନେଇ ତୀବ୍ର ବିରୋଧ କରାଯାଇଛି ଏବଂ ଏହି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଏହି ଘଟଣାରେ ସେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି କିଛି ନିଷ୍ପତ୍ତି ନେବେ ଏବଂ ଦରକାର ପଡ଼ିଲେ ରାଜ୍ୟ ସରକାର ଝାଡ଼ଖଣ୍ଡ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଯେଉଁ ସବୁ ଓଡ଼ିଆ ସ୍କୁଲ ଅଛି, ସେଠି କେମିତି ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆଙ୍କୁ ଭଲସେ ଶିକ୍ଷାଦାନ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, କାହିଁକି 10 ବର୍ଷ ପରେ ପୁଣି ଥରେ ସେହି ନିଷ୍ପତ୍ତିର ପୁନରାବୃତ୍ତି କଲେ ଝାଡ଼ଖଣ୍ଡ ସରକାର, ତାହାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ବିରୋଧ କରିବା ଉଚିତ ବୋଲି ମଧ୍ୟ ପ୍ରଦୀପ୍ତ କୁମାର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତା ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ସରକାରଙ୍କର ଯେଉଁ ନିଷ୍ପତ୍ତି ଯେ ଓଡ଼ିଆ ଭାଷାକୁ ପ୍ରତ୍ୟାହାର କରି ନିଆଯିବ, ଏହାକୁ ନେଇ ବର୍ତ୍ତମାନ ସମୟରେ ଦେଖନ୍ତୁ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେଲାଣି। କେବଳ ଝାଡ଼ଖଣ୍ଡରେ ଏହାର ବିରୋଧ ଦେଖିବାକୁ ମିଳୁନି, ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ଏହାର ବିରୋଧ ଦେଖିବାକୁ ମିଳୁଛି। ତ ଦେବାଶିଷ, ଯେଉଁ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଯଦି ଆବଶ୍ୟକ ପଡ଼େ ଝାଡ଼ଖଣ୍ଡ ସରକାରଙ୍କ ସହିତ ସେମାନେ ଆଲୋଚନା କରିବେ ଯେ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ପ୍ରତ୍ୟାହାର ନ କରାଯାଉ। ତ ପ୍ରତିନିଧିଙ୍କ ସହ ଯୋଗାଯୋଗ ହୋଇପାରୁନି ଯାନ୍ତ୍ରିକ ତ୍ରୁଟି ଯୋଗୁଁ, କିନ୍ତୁ ଯେଉଁଭଳି ଭାବେ ଏହି ପ୍ରସଙ୍ଗଟି ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଯେତେବେଳେ ଝାଡ଼ଖଣ୍ଡରେ ଯେଉଁ ଓଡ଼ିଆ ରହୁଛନ୍ତି ସେମାନଙ୍କୁ ଓଡ଼ିଆ ଶିକ୍ଷାଦାନ କରାଯାଉଛି, ଦ୍ୱିତୀୟ ଭାଷାର ମାନ୍ୟତା ପାଇଥିବା ଓଡ଼ିଆକୁ ଯେତେବେଳେ ଝାଡ଼ଖଣ୍ଡ ସରକାର ପ୍ରତ୍ୟାହାର କରିବା ପାଇଁ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ସେହି ସମୟରେ ଏହାକୁ ନେଇ ଓଡ଼ିଶାରେ ଅସନ୍ତୋଷ ଦେଖିବାକୁ ମିଳୁଛି। ରାଜ୍ୟ ସରକାର ମଧ୍ୟ ଆବଶ୍ୟକ ପଡ଼ିଲେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବେ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ଯେତୋଟି ଓଡ଼ିଆ ସ୍କୁଲ ଅଛି, 100ରୁ ଅଧିକ ଓଡ଼ିଆ ସ୍କୁଲ ଝାଡ଼ଖଣ୍ଡରେ ଅଛି, ସେଠି ଚେଷ୍ଟା କରାଯିବ ଯେ କେମିତି ଓଡ଼ିଆ ଶିକ୍ଷାଦାନ ଠିକ୍ସେ ଦିଆଯିବ। ଏବଂ ଏଥିସହ ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି ଯେ 10 ବର୍ଷ ପରେ ଝାଡ଼ଖଣ୍ଡ ସରକାର ଏହି ନିଷ୍ପତ୍ତିର କାହିଁକି ପୁନରାବୃତ୍ତି କଲେ ଏବଂ ଏହି ଘଟଣାରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ହସ୍ତକ୍ଷେପ କରି ଏହାକୁ ବିରୋଧ କରିବାର ଗୋଟିଏ ଆବଶ୍ୟକତା ରହିଛି ବୋଲି ମଧ୍ୟ ନିଜର ମତାମତ ରଖିଛନ୍ତି। ଝାଡ଼ଖଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ବୋଲି ମଧ୍ୟ କହିଛନ୍ତି। ତେବେ ଯେଉଁ ଓଡ଼ିଆ ଭାଷାଭାଷୀ ଲୋକମାନେ ଝାଡ଼ଖଣ୍ଡରେ ଅଛନ୍ତି, ଯଦି ଓଡ଼ିଆକୁ ଯଦି ପ୍ରତ୍ୟାହାର କରି ନିଆଯିବ, ହୁଏତ ସେମାନେ କିଛି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି, ନିଜ ମାତୃଭାଷା ମଧ୍ୟ ସେମାନେ ପାଇବାରୁ ବଞ୍ଚିତ ହୋଇପାରନ୍ତି।